ସମସ୍ତଙ୍କୁ ନମସ୍କାର, ଜୟ ଓଡ଼ିଶା। କୋଶଲ ରାଇଜ କରିବେ ବୋଲି କିଛି ଲୋକ ଫେସବୁକ୍ର ଯେଉଁ ପୂର୍ବତନ ଭିଡ଼ିଓ ମୁଁ କରିଥିଲି, ସେ ଭିଡ଼ିଓରେ ଅନେକ ଲୋକ ପୋଷ୍ଟ କରୁଛନ୍ତି, ସେମାନେ ଜୟ କୋଶଲର ନାରା ଦେଉଛନ୍ତି। ତେବେ ଏଠି ଜୟ କୋଶଲ ନାରା ଦେଉଥିବା ଲୋକଙ୍କୁ ମୋର କିଛିଟା ପ୍ରଶ୍ନ ଏବଂ ଆଶା କରିବି ତାର ଉତ୍ତର ରଖିବେ। ପ୍ରଥମ କଥା, ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟର ପରିଚୟ ପାଇଲା ଏବଂ ଏହି ସ୍ୱତନ୍ତ୍ର ରାଜ୍ୟର ପରିଚୟ ପାଇବା ପଛର କାରଣ ଥିଲା ଆମ ଭାଷା ବଙ୍ଗୀୟ ଓ ବିହାରୀ ଭାଷାଠୁ ଅଲଗା ଥିଲା ଏବଂ ଦ୍ୱିତୀୟରେ ଓଡ଼ିଆ ଭାଷାର ସ୍ୱତନ୍ତ୍ର ଏକ ଲିପି ଥିଲା ଏବଂ ଓଡ଼ିଆ ଭାଷା ଏବଂ ସମ୍ବଲପୁରୀ ଭାଷା ପ୍ରାୟତଃ ସମାନ। ସମ୍ବଲପୁରୀ ଭାଷାକୁ ଆମେ ଓଡ଼ିଆ ଭାଷାର ଉପଭାଷା କହିଲେ ଅତ୍ୟୁକ୍ତି ହେବନି। ସମାନ ଭାବରେ ଆପଣ ଯଦି ଦେଖିବେ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ସେଠି ଏମିତି ଅନେକ ଜାଗା ଅଛି ଯେଉଁଠିକି ଅନେକ ପ୍ରକାରର ଡାଇଲେକ୍ଟ ଅଛି ଏବଂ ଅନେକ ଜାଗାରେ ତାଙ୍କର ଲିପି ବି ଅଛି। ସେମାନେ ଦେବନାଗରୀ ଲିପି ବା ହିନ୍ଦୀ ଭାଷାର ଲିପିକୁ ବ୍ୟବହାର କରନ୍ତିନି, ଓଡ଼ିଆ ଭାଷାର ଲିପିକୁ ବ୍ୟବହାର କରନ୍ତିନି। ଅନେକ ଜାଗାରେ ତାଙ୍କର ସ୍ୱତନ୍ତ୍ର ଲିପି ବି ଅଛି। ଯେମିତିକି ଧରି ନିଅନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ, କୁଇ ସମ୍ପ୍ରଦାୟର ତାଙ୍କର ସ୍ୱତନ୍ତ୍ର ଲିପି ଅଛି। ସମ୍ବଲପୁରୀ ଭାଷା ଯେଉଁ କହୁଛନ୍ତି, ତାକୁ କୋଶଳୀ ଭାଷା ବୋଲି କହୁଛନ୍ତି। କୋଶଳୀ ଭାଷା ତ ନୁହଁ, ଏଇଟା ଗୋଟେ ସମ୍ବଲପୁରର ପ୍ରୋପାଗାଣ୍ଡା କହିଲେ ଅତ୍ୟୁକ୍ତି ହେବନି। କାରଣ ପଶ୍ଚିମ ଓଡ଼ିଶା କହିଲେ ଖାଲି ସମ୍ବଲପୁରକୁ ବୁଝାଏନି। ଯଦି କୋଶଲ ରାଇଜ ଆପଣମାନେ କରିବେ, ତାହେଲେ ଆପଣଙ୍କ କ୍ୟାପିଟାଲ ଆପଣମାନେ ସମ୍ବଲପୁର ହେବ ବୋଲି କହୁଛନ୍ତି। ତେବେ ବିହାରରେ ଯେଉଁ ପାଞ୍ଚ ପ୍ରକାର ଭାଷା ଅଛି, କାହିଁ ବିହାରରେ ତ ଲୋକମାନେ କହୁନାହାନ୍ତି ଆମେ ଭାଷାକୁ ନେଇକି ଅଲଗା ଅଲଗା ରାଜ୍ୟ ତିଆରି କରିବୁ? ଯଦିଓ ପ୍ରଥମେ 1936 ମସିହାରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ଓଡ଼ିଶା ପ୍ରଥମେ ଗଠନ ହେଲା ଭାଷାଭିତ୍ତିକ ରାଜ୍ୟ ଭାବେ ଏବଂ ସେ ସମୟକୁ ଯଦି ଆମେ ଦେଖିବା, କାହିଁ ଏବେ ତ ବିହାରରେ ଲୋକ କହୁନାହାନ୍ତି, ଯେଉଁମାନେ ମୈଥିଲି ଭାଷାରେ କଥା ହେଉଛନ୍ତି ସେମାନେ କହୁନାହାନ୍ତି ଆମେ ଗୋଟେ ମୈଥିଲି ରାଜ୍ୟ କରିବୁ? ଏବଂ ଯେଉଁ କୋଶଳ କଥା ଏମାନେ କହୁଛନ୍ତି ଯେ ଏଠି କୌଶଲ୍ୟାଙ୍କର ରାଜ୍ୟ, ଏହାର ଐତିହାସିକ ପ୍ରମାଣ କ'ଣ ଅଛି ତାଙ୍କ ପାଖରେ? ନା ଏହା କେବଳ ଗୋଟେ ଭାଷା ଯେଉଁଟା ଯେମିତି ବ୍ରହ୍ମପୁରରେ ଯଦି ଆପଣ ଯିବେ, ଆପଣମାନେ ଜାଣି ରଖନ୍ତୁ ଯେ ବ୍ରହ୍ମପୁରିଆମାନଙ୍କୁ ବି ସମ୍ବଲପୁରରେ କଟକିଆ ବୋଲି କୁହନ୍ତି। କିନ୍ତୁ ଆମେ ଯଦି ଦେଖିବା, ବ୍ରହ୍ମପୁରର ଭାଷା ଗୋଟେ ଅଲଗା ପ୍ରକାର ଭାଷା, ବାଲେଶ୍ୱରର ଭାଷା ଗୋଟେ ଅଲଗା ପ୍ରକାର ଭାଷା, କଟକରୁ ଆପଣ ଟିକେ ବାଟ ଯିବେ ପୁରୀରେ ଗୋଟେ ଅଲଗା ପ୍ରକାର ଭାଷା, ଜଗତସିଂହପୁରରେ ଗୋଟେ ଅଲଗା ପ୍ରକାର ଭାଷା। ତାହେଲେ ଆମ ଓଡ଼ିଶାକୁ କ'ଣ ଆମେ 30ଟି ରାଜ୍ୟରେ ବିଭକ୍ତ କରିବା? ଆପଣମାନେ କୋଶଳ ରାଜ୍ୟ କାହିଁ କରୁଛନ୍ତି? ଆପଣମାନେ ଏକ କୋଶଳ ଦେଶ କରନ୍ତୁ। ଏବଂ ଯେମିତି କିଛି ଦିନ ହେବ ଅନେକ ଲୋକମାନେ ତାଙ୍କୁ କହୁଛନ୍ତି କୋଶଳୀ ସେନା ନୁହଁ, ରାବଣ ସେନା। ଏ କଥା ଭୁଲ ହେଇପାରେ, ଏ କଥା ଠିକ୍ ହେଇପାରେ, ତାହା ଜନତା ବିଚାର କରିବେ, ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କୋଶଲ କହିଲେ କେବଳ ସମ୍ବଲପୁରୀ କ'ଣ ପାଇଁ? ଏଠି କ'ଣ ମଣ୍ଟୁ ଛୁରିଆ ଆପଣଙ୍କର ଗୀତ ଗାଉନାହାନ୍ତି ନା ଲୋକ ଶୁଣୁନାହାନ୍ତି? ମନୋଜ ମିଶ୍ରଙ୍କୁ କେତେ ଜଣ ଲୋକ ଚିହ୍ନିଥିଲେ ଯେବେ ସେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସିନଥିଲେ? ତାଙ୍କ ନିଜ ସ୍ତ୍ରୀ ପା ତାଙ୍କ ବିରୁଦ୍ଧରେ କହୁଛନ୍ତି। ଏବଂ ଯେଉଁ ଆପଣଙ୍କର ନରସିଂହ ମିଶ୍ର ବିରୋଧୀ ଦଳର ନେତା ଥିଲେ, ଓଡ଼ିଶାରୁ ଏତେ ଲାଭ ପାଇଲେ, କିନ୍ତୁ କହିଲେ ଓଡ଼ିଶା ଦୁଇ ଫାଳ ହେଇଯିବ ମନୋଜ ମିଶ୍ର ଲାଗି। ମନୋଜ ମିଶ୍ର କ'ଣ ଏତେ ବଡ଼ ହସ୍ତି, ମନୋଜ ମିଶ୍ର ଲାଗି ଓଡ଼ିଶା ଦୁଇ ଫାଳ ହୋଇଯିବ? କୋଶଳରେ କ'ଣ ଆଉ ନେତା ନାହାନ୍ତି? ମନୋଜ ମିଶ୍ର ଗୋଟେ ଏତେ ବଡ଼ ନେତା? ଏଇ ଜିନିଷ ଆମେ ସମସ୍ତେ ପ୍ରଶ୍ନ ପଚାରିବା ଦରକାର। ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖିବାକୁ ଚାହିଁବି, ଓଡ଼ିଶା ଏକ ଥିଲା, ଓଡ଼ିଶା ଏକ ଅଛି, ଓଡ଼ିଶା ଏକ ରହିବ। ଏବଂ ଯେଉଁ ଉଗ୍ରବାଦୀମାନେ କହୁଛନ୍ତି ଓଡ଼ିଶାକୁ ଦୁଇ ଫାଳ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରିବି, ଏଇଭଳି କୁଚରିତ୍ରର ଲୋକମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେମିତିକି ସୁପ୍ରିମକୋର୍ଟ ମଝିରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେତେବେଳେ ସବୁ ଓକିଲମାନଙ୍କୁ ଗିରଫ କରାଯାଇଥିଲା ପଶ୍ଚିମ ଓଡ଼ିଶାରେ, କାରଣ ସେମାନେ ଗୋଟେ ଭିନ୍ନ ବେଞ୍ଚ ପାଇଁ ଗୋଟେ ଏତେ ଲେବୁଲରେ ଗୋଟେ ଦେଶଦ୍ରୋହ ଭଳି କାମ କରୁଥିଲେ। ବର୍ତ୍ତମାନ ସ୍ଥିତି ସେୟା ହେଲାଣି। ସିନେମା ବାଲାଙ୍କ କଳି ଗୋଟେ ବଡ଼ କଳି ନୁହେଁ। ଏହା ପଛରେ ଯେଉଁ ପ୍ରୋପାଗେଣ୍ଡା ଆପଣମାନଙ୍କର ଅଛି, ତାହା ସମସ୍ତଙ୍କୁ ବେଶ ଭଲରେ ଜଣା। ଏବଂ ଯେଉଁ 15 ନଭେମ୍ବରରେ ସେ କହୁଛନ୍ତି କୋଶଳ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି, ସମାନ ଦିନ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ପୋଲିସକୁ ଏକ ସ୍ୱତନ୍ତ୍ର ପାୱାର ଦିଆଯାଉ, ଯେମିତିକି ସେଇଦିନ ବନ୍ଦ ହେବ ନାହିଁ କୋଶଳ। ଏବଂ ବନ୍ଦ ହେଇଗଲେ କ'ଣ ଆପଣ ହସ୍ପିଟାଲ ବନ୍ଦ କରିବେ, ସ୍କୁଲ ବନ୍ଦ କରିବେ, ପିଲାଙ୍କ ଶିକ୍ଷା ନଷ୍ଟ କରିବେ? ତେବେ ଆପଣ ଖାଲି ନିଜ ଭାଷାର ଗୋଟେ ଲିପି ଆଣିକି ଦେଖାନ୍ତୁ। କୋଶଳ ଯେଉଁ ଭାଷା କହୁଛନ୍ତି, ସମ୍ବଲପୁରୀ ଭାଷା, ଏଇଟା କେମିତି ଓଡ଼ିଆଠୁ ଅଲଗା ହେଇଗଲା? ଆମ ଗାଁରେ ଓଇଛା ବୋଲି କୁହନ୍ତି, ଏବେକୁ ଓଇଛା କୁହନ୍ତି। କଟକରେ ଅନେକ ଜାଗାରେ ଏଇନା ବୋଲି କୁହନ୍ତି। ତାହେଲେ ସେମାନେ କ'ଣ ଗୋଟେ ଗୋଟେ ନୂଆ ରାଜ୍ୟର ଡିମାଣ୍ଡ କରିବା ଯଥାର୍ଥ? ବିରୋଧୀ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସର ବରିଷ୍ଠ ନେତା, ଆଇନଜୀବୀ, ଏତେ ଅଭିଜ୍ଞତା ଅଛି, ତଥାପି ଏମିତି ବାକ୍ୟ ଯେଉଁ ଦେଲେ, କହିଲେ, ଏମିତି ଷ୍ଟେଟମେଣ୍ଟ ସମସ୍ତଙ୍କ ସାମ୍ନାରେ ରଖିଲେ, ଓଡ଼ିଶା ଦୁଇ ଫାଳ ହେଇଯିବ। ଆମ ଲୋକ ଶୁଣିଲେ କେମିତି ଏମିତି ଲୋକଙ୍କ କଥାକୁ? ରାଜ୍ୟ ସରକାର ୟାଙ୍କୁ ଏପର୍ଯ୍ୟନ୍ତ ଆକ୍ସନ୍ ନେଲେନି କେମିତି, ମୁଁ ତାହା ଭାବୁଛି। ଅନୁରୋଧ କରିବି ସବୁ ସାମାଜିକ ସଂଗଠନ, ରାଜ୍ୟ ସରକାର, ବିରୋଧୀ ଦଳ ଏବଂ କଂଗ୍ରେସକୁ ସ୍ପେସିଆଲି ଯେ ଆପଣ ଏଇଭଳି ଲୋକମାନଙ୍କୁ ଦଳରୁ ବାହାର କରନ୍ତୁ। କଂଗ୍ରେସର ସ୍ଥିତି ଆଜି ଓଡ଼ିଶାରେ ନାହିଁ। ଏଇଭଳି ବିରୋଧୀ ଚିନ୍ତାଧାରାର ଲୋକମାନଙ୍କୁ ଯଦି ଆପଣ ରଖିବେ, ହୁଏତ କଂଗ୍ରେସର ସ୍ଥିତି ଓଡ଼ିଶାରେ ଆହୁରି କଦର୍ଯ୍ୟ ହେଇଯିବ। କଂଗ୍ରେସର ଯିଏ ମୁଖ୍ୟ, ସିଏ ବି ପଶ୍ଚିମ ଓଡ଼ିଶାର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ଶରତ ପଟ୍ଟନାୟକ ବି ପଶ୍ଚିମ ଓଡ଼ିଶାର। କାହିଁ ତାଙ୍କୁ ତ କୋଶଳ ରାଜ୍ୟ କରିବାକୁ ଇଚ୍ଛା ନାହିଁ, ଓଡ଼ିଶାରେ ଖୁସି ଅଛନ୍ତି। ଆପଣ ପଠାନ୍ତୁ ନା, ଭଲ ନେତା ପଠାନ୍ତୁ। ଅର୍ଚ୍ଚନା ନାଗ ସହିତ କ'ଣ ଫଟୋ ଉଠାଇବାକୁ ଆପଣ ନେତା ପଠେଇଛନ୍ତି? ପଶ୍ଚିମ ଓଡ଼ିଶାର ବିକାଶ ନିଶ୍ଚିତ ହେବ, କିନ୍ତୁ ଭଲ ନେତା ପଠେଇଲେ ହେବ। ନବୀନ ନିବାସରେ ପୁଅ ପାଇଁ ବିଜେଡ଼ି ଟିକେଟ୍ ଆଶା କରିବା ଗୋଟେ ଭଲ ନେତାର ପରିଚୟ ନୁହେଁ। ଯଦି ବିଜେଡ଼ି ଟିକେଟ୍ ନ ମିଳିବ, ତାହେଲେ ଆମେ ରାଜ୍ୟକୁ ଦିଫାଳ କରିଦେବା, ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି, ବୋଧହୁଏ ମୁଁ ଗୋଟେ ବଡ଼ ମନ୍ତ୍ରୀ ହେଇଯିବି। ଏ ରାଜ୍ୟ ଆପଣଙ୍କୁ କ'ଣ ନ ଦେଇଛି ଆଜ୍ଞା? ଆପଣ ଏଠି ପା ଆଇନ ମନ୍ତ୍ରୀ ଥିଲେ, ଆଉ ଆପଣଙ୍କୁ କ'ଣ ଦେଇଥାନ୍ତା ଏ ରାଜ୍ୟ, ଏ ମାଟି? ଏଇ ଜିନିଷ ସମସ୍ତଙ୍କୁ କହିବି ଏବଂ ମନୋଜ ମିଶ୍ରଙ୍କୁ କହିବି, ଆପଣଙ୍କ ସ୍ତ୍ରୀଙ୍କ କଥା ଶୁଣନ୍ତୁ। ଅଲଗା ହେଇଯାଇଛନ୍ତି ସତ, ଆପଣଙ୍କ ଚରିତ୍ରକୁ ଆମେ ଜଜ୍ କରୁନୁ, କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କ କଥା ଟିକେ ଶୁଣନ୍ତୁ। ଭଲ କଥା କହୁଛନ୍ତି, ଭୁଲ ବାଟରେ ଆପଣ ଯାଉଛନ୍ତି। ଏ ସମସ୍ୟା ସମାଧାନ ହେଇଯିବ। ଏ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆପଣ ବେଶୀ ଦିନ କରିପାରିବେନି, ସବୁ ଏକ ହେଇଯିବେ। ଓଡ଼ିଆ ଭାଷାରେ ସବୁ ଲୋକ, ଆମର ଓଡ଼ିଆ ମାଟି ଏକ ହେଇଯିବ। ମୁଁ ତ କହୁଛି, ଅଖଣ୍ଡ ଓଡ଼ିଶାର ନିର୍ମାଣ ଆମେ କେମିତି କରିବା, ସେ ଦିଗରେ ଆମକୁ ଲାଗିବାକୁ ପଡ଼ିବ। ଯେଉଁ ଯେଉଁ ପାର୍ଟ ଆମ ଓଡ଼ିଶାର ଝାଡ଼ଖଣ୍ଡକୁ ପଳେଇଛି, ଷଢ଼େଇକଳା ହେଲା କି ଯେଉଁ ଯେଉଁ ଜାଗା ଆମର ଆନ୍ଧ୍ର ନେଇଯାଇ, ସେସବୁ କେମିତି ଆଣିକି ଆମ ଓଡ଼ିଶାକୁ ଏକ ପୂର୍ଣ୍ଣଶ୍ଚ ଓଡ଼ିଆ ତିଆରି କରିବା, ଓଡ଼ିଶା ଭୂମି ଉତ୍କଳ ପ୍ରଦେଶ, ସେଇଟା ଆମେ ଚିନ୍ତା କରିବା ଦରକାର। ଏ ଉଗ୍ରବାଦୀ ଚିନ୍ତାଧାରା, ଆତଙ୍କବାଦୀ ଆକୁ କୁହାଗଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଦିଲ୍ଲୀ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାର ଏଇ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମସ୍ତଙ୍କୁ ନମସ୍କାର। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।